ଜୁନ୍ 17 ପରେ କେଉଁ ମୁହୂର୍ତ୍ତରେ ମଧ୍ୟ ହୋଇପାରେ ପରୀକ୍ଷା। ତେଣୁ ଲକଡାଉନ ସମୟରେ ଘରେ ରହି ପାଠ ପଢ଼ିବାକୁ ଛାତ୍ରଛାତ୍ରୀଙ୍କୁ ସତର୍କ କରାଇଛି ଉଚ୍ଚଶିକ୍ଷା ବିଭାଗ। କଲେଜ ଓ ବିଶ୍ୱବିଦ୍ୟାଳୟର ବିଭିନ୍ନ ପରୀକ୍ଷା ପାଠପଢ଼ା କରୋନା ପାଇଁ ହୋଇନଥିବାରୁ କିଭଳି ଏସବୁ ସମ୍ପାଦନ ହୋଇପାରିବ ତାକୁ ନେଇ ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇ ବ୍ୟାପକ ଆଲୋଚନା ହୋଇଛି। ଏହିପରିକି ଯୁକ୍ତ 3 ପିଲାଙ୍କ ଷଷ୍ଠ ସେମିଷ୍ଟାର ପରୀକ୍ଷା ହୋଇନଥିବାରୁ ପିଲା କିଭଳି ପିଜି ପାଠ୍ୟକ୍ରମରେ ନାମ ଲେଖାଇବେ ସେ ନେଇ ଆଲୋଚନା କରାଯାଇଛି।
ସରକାରଙ୍କୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଚିନ୍ତା। କରୋନା ଯୋଗୁଁ ବିଭିନ୍ନ କଲେଜ ବନ୍ଦ ଥିବାରୁ ପାଠପଢ଼ା ଓ ସବୁ ପରୀକ୍ଷା ବନ୍ଦ ରହିଛି। ଏମିତିକି ଯୁକ୍ତ 3 ଦ୍ୱିତୀୟ, ଚତୁର୍ଥ ଓ ଷଷ୍ଠ ସେମିଷ୍ଟାର ପରୀକ୍ଷା ମଧ୍ୟ ବନ୍ଦ ରହିଛି। ଜୁନ୍ 17 ତାରିଖ ଯାଏଁ କଲେଜ ବନ୍ଦ ରହୁଛି। ଏହି ସମୟରେ ପିଜିରେ ଆଡମିସନ ପାଇଁ ଷଷ୍ଠ ସେମିଷ୍ଟର ପରୀକ୍ଷାରେ ପାସ୍ କରିବା ଦରକାର। ଏମିତିକି ଯୁକ୍ତ 2 ପରୀକ୍ଷା ମଧ୍ୟ ସମ୍ପୂର୍ଣ୍ଣ ଶେଷ ହୋଇନଥିବାରୁ ଛାତ୍ରଛାତ୍ରୀ ଯୁକ୍ତ 3ରେ ଆଡମିସନ କେମିତି ନେବେ ତାକୁ ନେଇ ପ୍ରଶ୍ନ ଉଠିଛି। ଏମିତି ସ୍ଥିତିରେ ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇ ସମସ୍ତ ପ୍ରସଙ୍ଗ ଆଲୋଚନା ହୋଇଛି। ଜୁନ୍ 17ରେ ସ୍କୁଲ କଲେଜ ଖୋଲିବା ପରେ ଯେକୌଣସି ସମୟରେ ପରୀକ୍ଷା ହେବ। ତେଣୁ ଛୁଟି ସମୟରେ ପାଠପଢ଼ାରେ ଧ୍ୟାନ ଦେବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ରହିବ ଯେ ଆମେ ପରବର୍ତ୍ତୀ ସମୟରେ ଲକଡାଉନ୍ ଖୋଲିଲା ପରେ ବସି ନିଷ୍ପତ୍ତି ନେବୁ। କିନ୍ତୁ ଯେହେତୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ, ଜୁନ୍ 17 ତାରିଖ ପରେ ଯେକୌଣସି ସମୟରେ ଆମର ସେମିଷ୍ଟାର, ଫାଇନାଲ୍ ସେମିଷ୍ଟାର ବା ଅନ୍ୟାନ୍ୟ ଯେଉଁ ପରୀକ୍ଷା ସବୁ ଅଛି ତାକୁ ଆମେ ନିର୍ଦ୍ଧାରିତ ସମୟରେ କରିବୁ। ତା ପାଇଁ ଗୋଟେ ସିଡ୍ୟୁଲ୍ ତିଆରି କରିବୁ। ସେଇଥିପାଇଁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। UGC 7 ଜଣିଆ ମେମ୍ବରଙ୍କର ଗୋଟେ କମିଟି କରିଛନ୍ତି, ସେ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ସେ ରିପୋର୍ଟ ବହୁତ ଶୀଘ୍ର ଆସିବ। ସେ ରିପୋର୍ଟ ଆସିଲା ପରେ ଆମେ ମଧ୍ୟ ତାକୁ ତର୍ଜମା କରି ବିଚାର କରି ଦେଖୁ କ'ଣ ପଦକ୍ଷେପ ନିଆଯାଇପାରିବ।
ଯୁକ୍ତ 3 ଷଷ୍ଠ ସେମିଷ୍ଟାର ବା ଶେଷ ବର୍ଷ ପରୀକ୍ଷା ହୋଇନଥିବାରୁ ପିଜିରେ ପଢ଼ିବା ପାଇଁ ପିଜି ଏକକ ପ୍ରବେଶିକା ପରୀକ୍ଷା ପାଇଁ ସମସ୍ତ କୁଳପତିଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଦେଶରେ ଶିକ୍ଷା ବ୍ୟବସ୍ଥାର ସାମ୍ପ୍ରତିକ ସ୍ଥିତିକୁ ନେଇ UGC ଏକ 7 ଜଣିଆ କମିଟି ଗଠନ କରିଛି। କମିଟି ରିପୋର୍ଟ ପରେ ରାଜ୍ୟ ସରକାର ଏହାର ଅନୁଧ୍ୟାନ କରିବା ସହ UGC report ଆଧାରରେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି।
ବର୍ତ୍ତମାନ ରାଜ୍ୟ ସରକାର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ପାର୍ସିଆଲି କ୍ରିଟିକାଲ ଡିପାର୍ଟମେଣ୍ଟ ହିସାବରେ ଘୋଷଣା କରିଛନ୍ତି। 20 ତାରିଖରୁ ଆପଣଙ୍କର କ୍ଲାସ୍ ଏ ଅଫିସରମାନେ ଆସିବେ ଏବଂ ଗ୍ରୁପ୍ ସି, ଗ୍ରୁପ୍ ଡି ତାକୁ କମ୍ ଏମ୍ପ୍ଲୟିଜ୍ ଆସିବେ।
ଆସନ୍ତା 20 ତାରିଖରୁ ଉଚ୍ଚଶିକ୍ଷା ବିଭାଗର ଗ୍ରୁପ୍ ଏ ଅଫିସରମାନେ କାର୍ଯ୍ୟକୁ ଆସିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ଗ୍ରୁପ୍ ସି ଓ ଡି କର୍ମଚାରୀମାନେ ଅଳ୍ପ ସଂଖ୍ୟାରେ ଆସିବେ ବୋଲି କୁହାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.